ମିଳିତ ପ୍ରୟାସ। ଏଟା ଜଣେ କଲେ ହେଲାନି, ମୁଖ୍ୟମନ୍ତ୍ରୀ ସହଯୋଗ କଲେ, ତାଙ୍କ ଇଚ୍ଛା ପ୍ରକାଶ କଲେ, ଆମେ ଗୋଟେ ଟିମ୍ଟା ତାକୁ ମିଶିକି ସାହାଯ୍ୟ କଲୁ। ଗୋଟେ ମଡେଲ ଦେଖିଲୁ, ଇଣ୍ଡିଆର ନମ୍ବର 1। ମରିଗଲେ 4 ଲକ୍ଷ ଟଙ୍କା ଆକ୍ସିଡେଣ୍ଟାଲ ଡେଥ୍, ନର୍ମାଲ ଡେଥ୍ ହେଲେ 2 ଲକ୍ଷ ଟଙ୍କା, ଝିଅ ବାହାଘର ଦୁଇଟା କରିବାକୁ 50,000 ଲକ୍ଷ ଟଙ୍କା, ପିଲା ପଢ଼ିବାକୁ ବର୍ଷକୁ 40,000 ଟଙ୍କା, ପେନସନ 600 ଟଙ୍କା, ତାପରେ ଘର ତିଆରି ପାଇଁ 1.5 ଲକ୍ଷ ଟଙ୍କା, ସାଇକେଲ 40,000 ଟଙ୍କା, ଯନ୍ତ୍ରପାତି 40,000 ଟଙ୍କା। କଣ ନ କରା ହେଇଥିଲା? ଗର୍ଭ ମାନେ ମା ଜଣେ, ଗୋଟେ ଶ୍ରମିକ ଯଦି ଜନ୍ମ ଦେଲା ଛୁଆକୁ, ସେ 15,000, ଆମ ନିର୍ମାଣ ଶ୍ରମିକ 10,000, ମମତା 5,000 10,000, 15,000। ଭାରତ ବର୍ଷରେ ଗୋଟେ ଆଗୁଆ ମଡେଲ ଷ୍ଟେଟ୍ ଭାବରେ ଅଲ୍ ଇଣ୍ଡିଆ କନଫରେନ୍ସ ସମସ୍ତେ ପ୍ରଶଂସା କଲେ। ଏଇଠି ହେଲା ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଇତିହାସରେ ଶ୍ରମ ସମ୍ମିଳନୀ ଆମେ ଜାତୀୟ ସ୍ତର ସମ୍ମିଳନୀ କରିବା ପ୍ରଥମ। ଆମେ ସେଇ ମଡେଲରେ ପରିବହନର ସୀମାଟାକୁ ବଢ଼େଇବୁ। ଅଟୋ ଚାଳକ, ଟ୍ୟାକ୍ସି ଚାଳକ, ଟାଟା ମ୍ୟାଜିକ୍ ଚାଳକ, truck driver, bus driver, helper, cleaner, conductor ଏବଂ ବସ୍ ଆଉ ଅଟୋକୁ ସଜାଡୁଥିବା ଯୋଉ ଗ୍ୟାରେଜ ଲେନ୍ ଅଛି, ସେମାନେ ବି ପରିସର ଭିତରକୁ ଆସନ୍ତୁ। ଆମେ କେତେ ବ୍ୟାପକ କରିବୁ। ଆଉ କିଛି ଭାଇମାନେ ଆସନ୍ତି ପାଗଳ ଜାଣନ୍ତି ନା, ଖାଲି ଟ୍ରକ୍ ବାଲାଙ୍କ ପାଇଁ କରାଯାଉ। ସେ ଭାବିଲେ ଆମେ ଷ୍ଟ୍ରାଇକ୍ କରିଦେଲୁ। ଆମ ସାର୍ ନବୀନ ବାବୁ ବହୁତ ଧୀର ସ୍ଥିର, ଯେହେତୁ ଆମେ ସଂଘର୍ଷ କରୁଛୁ, କାଳେ କିଏ ଗୋଟେ ମାଡ଼ ଖାଇଯିବ, ସେ କାହା ଲୋକ ଅଲଗା କଥା, ସେଥିପାଇଁ ହାତ ମାରିଲେ ନା। ଇଏ ଆମର ଯେତେ ଗାଡ଼ି ଆନ୍ଧ୍ର ଫାନ୍ଧ୍ର ଆସୁଛନ୍ତି ସବୁ ବନ୍ଦ ବନ୍ଦ କରିଦେଲେ, ପୋଲିସ ହାତ ମାରିଲା। ଇଏ ଭାବିଲା କଥା କି ଯେତେବେଳେ ପୋଲିସ ହାତ ମାରିଲା, ରାତି ଅଧିଆ ସରେଣ୍ଡର ଆସି ସେ ବାହାର ଗାଡ଼ି ଖାଦ୍ୟ ଗାଡ଼ି ତ ବନ୍ଦ କରିବ କିଏ? ବସ୍ ଓନର କହିଲେ ଗାଡ଼ି ଚାଲୁ କର ନା, ଆମେ ଚଳେଇଦେବୁ। ଗଭର୍ଣ୍ଣମେଣ୍ଟ, ନବୀନ ବାବୁଙ୍କ ସରକାର ପୁରା ଶ୍ରମିକମାନଙ୍କ ପ୍ରତି ଟିକେ ଅଲଗା ଦୃଷ୍ଟିକୋଣ। ପୋଲିସ ଲାଠି ମାରିବ, ତା ଫାଇଦା ନେବାକୁ ଚେଷ୍ଟା କଲେ କି କିଛି ବନ୍ଧାୟ ଅଛନ୍ତି ଯେ ଡ୍ରାଇଭର ମାନେ ବସ୍ ଟ୍ରକ୍ ଡ୍ରାଇଭର, ସେ ଅଟୋ ମୋଟର ନୁହଁ, ଆମ ଅଟୋ ବାଲାକୁ ଆଣିବେ। ତୁ କି ପାଗଳ? ପରିବହନ ସମସ୍ତ ଅଂଶ ପୃଥିବୀରେ ବୃହତ୍ତମ ଯାତ୍ରୀ।